ତିଆନଜିନରେ କାର ଡିପ୍ଲୋମାସିକୁ ନେଇ ଏବେ ଜୋରଦାର ଚର୍ଚ୍ଚା ହେଉଛି। ୱାଶିଂଟନରେ ଝଟକା। ହୋଟେଲ ବାହାରେ 10 ମିନିଟ୍ର ଅପେକ୍ଷା କରିଥିଲେ ପୁତିନ କେବଳ ମୋଦିଙ୍କ ପାଇଁ ଏବଂ କାର ଭିତରେ 45 ମିନିଟ୍ର ଆଲୋଚନା କରାଯାଇଥିଲା। ଏ ଆଲୋଚନାର ଶବ୍ଦ ହୁଏତ କାର କାଚ ବାହାରକୁ ଆସିନପାରେ, କିନ୍ତୁ ଏହାର ଶବ୍ଦ ପ୍ରତିଧ୍ୱନିତ ହେଉଛି ୱାଶିଂଟନରେ। ତେବେ ମୋଦି ପୁତିନଙ୍କ ଏ କେମିଷ୍ଟ୍ରିକୁ ନେଇ ବିଶ୍ୱ ରାଜନୀତିରେ ବଡ଼ ହଲଚଲ ଦେଖିବା ପାଇଁ ମିଳିଛି। ଏ ଦୃଶ୍ୟ ସାମ୍ନାକୁ ଆସିବା ପରେ ଏବେ ୱାଶିଂଟନରୁ ଆସିବାରେ ଲାଗିଛି ଗୋଟିଏ ପରେ ଗୋଟିଏ ବୟାନ। ସେଇ ଚିତ୍ର ମଧ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିବି, ଯେଉଁ ଚିତ୍ର ସାମ୍ନାକୁ ଆସିଥିଲା ଯେ ପ୍ରଧାନମନ୍ତ୍ରୀ ମୋଦି ଏବଂ ପୁତିନ ଯେତେବେଳେ ଗୋଟିଏ କାର୍ ଭିତରେ ବସିଥିଲେ, କାର୍ ଭିତରେ ଆଲୋଚନା କରୁଥିଲେ ଏବଂ ପୁତିନ ଦୀର୍ଘ 10 ମିନିଟ୍ ପାଖାପାଖି ମୋଦିଙ୍କୁ ଅପେକ୍ଷା କରିଥିଲେ କେବଳ କାରରେ ଯିବା ପାଇଁ ଏବଂ କାର୍ ଭିତରେ 45 ମିନିଟ୍ ଧରି ବାର୍ତ୍ତାଳାପ ହୋଇଥିଲା। ତା ସହିତ 45 ମିନିଟ୍ ଧରି ପ୍ରଧାନମନ୍ତ୍ରୀ ମୋଦି ପୁତିନ ଆଲୋଚନା ମଧ୍ୟ କରିଥିଲେ। କ'ଣ ଏହି କାର୍ ଡିପ୍ଲୋମାସି, କ'ଣ ସେହି ଚର୍ଚ୍ଚା, ତାହା ମଧ୍ୟ ଗୁରୁତ୍ୱ ରହୁଛି। ଏହାର ପ୍ରସଙ୍ଗ କ'ଣ ଥିଲା, ଏହା ମଧ୍ୟ ଅତ୍ୟଧିକ ଗୁରୁତ୍ୱ। କିଏ ଦେଇଛି ଏହି ଆଇଡିଆ, ତାକୁ ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା କରାଯାଉଛି। ଏହାର ପ୍ରଭାବ କେତେ ଦୂର ରହିବ ବୋଲି ମଧ୍ୟ କୁହାଯାଉଛି ଯେ ପୁତିନଙ୍କ କାରରେ ମୋଦି 45 ମିନିଟ୍ ବସିବା ଏବଂ ଆଲୋଚନା କରିବା, କେଉଁ ବିଷୟରେ ଆଲୋଚନା କରିଛନ୍ତି, କାର୍ ଡିପ୍ଲୋମାସି ପ୍ରକୃତରେ କ'ଣ, ତାହା ମଧ୍ୟ ଆମେ ଜାଣିବା। ପୁତିନଙ୍କ କାରରେ 45 ମିନିଟ୍ ଏବଂ 10 ମିନିଟ୍ ପାଖାପାଖି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସାଥିରେ ନେଇଯିବା ପାଇଁ ପୁତିନ ଅପେକ୍ଷା କରିଥିଲେ ଏବଂ ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ରର ନେତା ଯେତେବେଳେ ପୁତିନ ମୋଦିଙ୍କୁ ଅପେକ୍ଷା କରୁଛନ୍ତି, ଆଲୋଚନା କରୁଛନ୍ତି, ତାହା ମଧ୍ୟ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଇଁ 10 ମିନିଟ୍ ଅପେକ୍ଷା କରିଥିଲେ ପୁତିନ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ମୋ ସହିତ ମୋ ସହଯୋଗୀ ବିକ୍ରମ ଯୋଡ଼ି ହେଉଛନ୍ତି। ବିକ୍ରମ, ଇଏ ଯେଉଁ କଥା ଆମେ କହୁଛୁ ଯେ କାରର କାଚ ଭିତରୁ ହୁଏତ ଶବ୍ଦ ଆସିନଥିବ, କିନ୍ତୁ ୱାଶିଂଟନକୁ ଖୁବ୍ ଝଟକା ଲାଗିଛି ଏବଂ ଏ କାର ଡିପ୍ଲୋମାସି କ'ଣ ଟିକେ ବୁଝାଇ ଦିଅନ୍ତୁ।
ଦେଖନ୍ତୁ, ମୁଁ ଆପଣଙ୍କୁ ପାଞ୍ଚଟା ଦୃଶ୍ୟ ଦେଖେଇବି ଏବଂ ପାଞ୍ଚଟି କାରଣ କହିବି ଏବଂ ଏ ଘଟଣାକୁ ଏତିକି କଥାରେ ବୋଧ ହୁଏ ମୋଟାମୋଟି ବୁଝିହେବ। ଆପଣ ଦେଖୁଛନ୍ତି, ଇଏ ଯେଉଁ ଦୃଶ୍ୟ ହେଉଛି, ଇଏ ହେଉଛି ରାଷ୍ଟ୍ରପତି ପୁତିନ ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଇଁ ଅପେକ୍ଷା କରିଥିବାର ଦୃଶ୍ୟ, ଯେଉଁଠି ସେ ପାଖାପାଖି 10 ମିନିଟ୍ ଧରିକି ଅପେକ୍ଷା କରିଥିଲେ ଏବଂ 10 ମିନିଟ୍ ଧରି ଅପେକ୍ଷା କରିବା ପରେ ସେ ନିଜେ କାରରେ ବସିଥିଲେ। ଏବଂ ତାପର ଦୃଶ୍ୟ ଦେଖନ୍ତୁ, ଯେତେବେଳେ ମୋଦି ଆସିଥିଲେ ସେ ତାଙ୍କୁ ମାନେ ଆଲିଙ୍ଗନ କରିଥିଲେ ଏବଂ ଏଇ ଯେଉଁ ଆଲିଙ୍ଗନ ହିଁ ନିବିଡ଼ତାକୁ ସ୍ପଷ୍ଟ କରୁଛି। ସେଭଳି ଭାବରେ ଆପଣ ଯଦି ଦେଖିବେ, ତାପରେ ଉଭୟ ନେତା କାରରେ ବସି ଆଲୋଚନା କରିଥିଲେ ଏବଂ ଏ କାର୍ ହେଉଛି ଲିମୋସିନ୍ କାର୍, ଯାହା ପୁତିନଙ୍କର ବ୍ୟକ୍ତିଗତ କାର୍ ଏବଂ ଇଏ ହେଉଛି ଔରସ୍, ଆର ନାଁ ହେଉଛି ଔରସ୍। ଆକୁ କୁହାଯାଏ ଗୋଟେ ଚଳନ୍ତା ଦୁର୍ଗ, ଏଇଥିପାଇଁ ୟା ଉପରେ ବୋମାର ମିସାଇଲର କୌଣସି ଇମ୍ପାକ୍ଟ ପଡ଼େ ନାହିଁ। ଏବଂ ଏଇ କାରରେ ସେମାନେ ଯେଉଁ ସ୍ଥାନ ରହିଛି ତିଆନଜିନ୍ କନଭେନସନ୍ ସେଣ୍ଟର, ଏ ତିଆନଜିନ୍ କନଭେନସନ୍ ସେଣ୍ଟରରୁ କାରରେ ବସିକରି ସେମାନେ ଗଲେ କେଉଁଠିକି, ସରି, ରିଜ୍ କାର୍ଲଟନ୍ ଯେଉଁ ହୋଟେଲରୁ ତିଆନଜିନ୍ କନଭେନସନ୍ ସେଣ୍ଟର, ତିଆନଜିନ୍ କନଭେନସନ୍ ସେଣ୍ଟରରେ ଏସିଓର ମିଟିଂ ହେଉଥିଲା ଏବଂ ସେଇଠିକୁ ଗଲେ ଦୁଇ ନେତା। ଯେତେବେଳେ ଗଲେ, ଇଏ ପାଖାପାଖି ସମୟ ଲାଗିବା କଥା 25 ମିନିଟ୍, 10 ମିନିଟ୍ ଅପେକ୍ଷା କଲେ 35 ମିନିଟ୍, ତା ଛଡ଼ା କାର୍ ଭିତରେ ଆଉ 10 ମିନିଟ୍ ବସିକି ରହିଲେ, କାରଣ କଥାବାର୍ତ୍ତା ସରିନଥିଲା। ତେଣୁ ମୋଟାମୋଟି ଏମିତି କୁହାଯାଉଛି ପୁରା 45 ମିନିଟ୍ କଥାବାର୍ତ୍ତା ହେବା ପରେ ଉଭୟ ନେତା ବାହାରିକିରି କାରରୁ ଗଲେ କେଉଁଠିକି ନା ଏସିଓ ସମିଟ୍ରେ ଭାଗ ନେବା ପାଇଁ। ଏବଂ ଏଇ ଯେଉଁ 45 ମିନିଟ୍, ଏ 45 ମିନିଟ୍ କେବଳ ମାନେ ଏଇ ଦୁହିଁଙ୍କ ନେତାଙ୍କ ଭିତରେ କଥାବାର୍ତ୍ତା ନଥିଲା, ଇଏ 45 ମିନିଟ୍ର ଯେଉଁ ପ୍ରଭାବ ଥିଲା, ଇଏ ପ୍ରଭାବ ପୁରା ସାରା ଦୁନିଆ ଉପରେ ପଡ଼ିଥିଲା। ଏବଂ ୟା ଭିତରେ କ'ଣ କ'ଣ ଆଲୋଚନା ହେଇଛି ତାହା ବର୍ତ୍ତମାନ ମୁଖ୍ୟ ପ୍ରସଙ୍ଗ, କାରଣ ଏଇ ଯେଉଁ 45 ମିନିଟ୍ର ଆଲୋଚନା ହିଁ ସାରା ବିଶ୍ୱର ରାଜନୀତିକୁ ଦୋହଲାଇ ଦେଇଛି। ଏଥିରେ ସର୍ବପ୍ରଥମ କଥା ହେଉଛି ଏଇଆ ଯେ ଆମେରିକାର ଟ୍ରେଡ୍ ୱାର୍ ବିଷୟରେ ସେମାନେ ଆଲୋଚନା କରିଥିବେ। ଏଇଥିପାଇଁ କରିଥିବେ କୁହାଯାଉଛି, କାରଣ ବର୍ତ୍ତମାନ ଆମେରିକା ଯେଉଁ 50% ଟାରିଫ ଲଗେଇଛି ଇଣ୍ଡିଆ ଉପରେ, ତାର ପଛ ମୂଳ ରିଜିନ୍ ହେଉଛି କ'ଣ ନା ପୁତିନଙ୍କ ଠାରୁ ଆମେ ମୋଦି ତେଲ କିଣୁଛନ୍ତି ଏବଂ ପୁତିନ ଯୁଦ୍ଧ ବନ୍ଦ କରୁନାହାନ୍ତି, ଏଇ କାରଣ ହିଁ ସେ ଦର୍ଶାଉଛି। ତେଣୁ ନିହାତି ଭାବରେ ଏ ଉଭୟଙ୍କ ନେତା ଭିତରେ ଏହି ପ୍ରସଙ୍ଗ ହିଁ ଆଲୋଚନା ହେଇଥିବ। ଇଏ ହେଉଛି ପ୍ରଥମ କଥା। ଯଦି ଆମେ ଦ୍ୱିତୀୟ କଥା କହିବା, ତାହେଲେ ୟୁକ୍ରେନ୍ ଯୁଦ୍ଧରେ ଯେଉଁ ରୁଷିଆର ପକ୍ଷ ସେ କ'ଣ ରହିଛି, ସେ ପ୍ରସଙ୍ଗ ମଧ୍ୟ ଆଲୋଚନାରେ ସ୍ଥାନ ପାଇଥିବ। ଏଇଥିପାଇଁ କାରଣ ୟା ପୂର୍ବରୁ ଆପଣ ଯଦି ଦେଖିବେ ତାହେଲେ ଆଲାସ୍କାରେ ଟ୍ରମ୍ପ ଏବଂ ପୁତିନ ଏମାନେ କଥାବାର୍ତ୍ତା ହେଇଛନ୍ତି ଏବଂ ଆଲାସ୍କାରେ ଯେଉଁ ଟ୍ରମ୍ପ ଆଉ ପୁତିନ କଥାବାର୍ତ୍ତା ହେଇଛନ୍ତି, ଇଏ ହେଉଛି ସବୁଠୁ ବଡ଼ ପ୍ରସଙ୍ଗ। ଏଇଥିପାଇଁ କାରଣ ଆଲାସ୍କାରେ ଟ୍ରମ୍ପ ଆଉ ପୁତିନଙ୍କର ଯେଉଁ ଟର୍ମ ଆଣ୍ଡ କଣ୍ଡିସନ ଥିଲା, ପୁତିନ ଯେଉଁ ଟର୍ମ ଆଣ୍ଡ କଣ୍ଡିସନ ରଖିଥିଲେ ୟୁକ୍ରେନ୍ ଆଗରେ, ସେ ୟୁକ୍ରେନ୍ ଆଗରେ ତାକୁ ବର୍ତ୍ତମାନ ଆମେରିକା ୟୁକ୍ରେନ୍କୁ ରାଜି କରାଇ ପାରିଲା ନାହିଁ, ଯେଉଁଥିପାଇଁ ଟ୍ରମ୍ପଙ୍କ ଉଦ୍ୟମ ଫେଲ୍ ମାରୁଥିବା କଥା କୁହାଯାଉଛି। ଯୁଦ୍ଧ ବନ୍ଦ ହେଉନି, ବରଂ ଆଲୋଚନା ପରେ ଆହୁରି ଜୋରଦାର ଆଟାକ୍ କରୁଛନ୍ତି ପୁତିନ। ତେଣୁ କରିକି ସେଇ ଏଥିରେ ରୁଷିଆର ପକ୍ଷ କ'ଣ ରହିଛି ଏବଂ ଏହାକୁ କିଭଳି ଭାବରେ ଭାରତ ସମର୍ଥନ କରିବ, ସେ କଥା ନିହାତି ପୁତିନ ଜୋର ଦେଇଥିବେ। ସେଭଳି ଭାବରେ ତୃତୀୟ କଥା ହେଉଛି ଯେ ମୋଦିଙ୍କର ମଧ୍ୟସ୍ଥତା ଏବଂ ଏଇ ଯେଉଁ ମଧ୍ୟସ୍ଥତା କଥା, ଏ କଥା କେବଳ ପୁତିନ କହୁନାହାନ୍ତି, ଏ କଥା ୟୁକ୍ରେନ ରାଷ୍ଟ୍ରପତି ବି ବାରମ୍ବାର କହିଛନ୍ତି। ଆପଣଙ୍କର ମନେ ଥିବ ଯେ ଆଲାସ୍କା ଯୁଦ୍ଧ, ଆଲାସ୍କା ଆଲୋଚନା ପୂର୍ବରୁ ପୁତିନ ମୋଦିଙ୍କୁ କଲ୍ କରିଥିଲେ ଏବଂ ସେ ବିଷୟ ଆଲୋଚନା କରିଥିଲେ, ନମ୍ବର 1। ନମ୍ବର 2 ହେଉଛି ଆଲାସ୍କା ଆଲୋଚନା ପରେ ବି ଆଉ ଥରେ କଲ୍ କରିଥିଲେ ଏବଂ ମାନେ ଆଲୋଚନାର ପୂର୍ବରୁ ଏବଂ ପରେ କଲ୍ କରିବା ପରେ ବର୍ତ୍ତମାନ ପ୍ରତ୍ୟକ୍ଷ ଦେଖା ହେଇଛନ୍ତି। ତେଣୁ ପ୍ରତ୍ୟକ୍ଷ ଭାବରେ ନିଶ୍ଚୟ ଏ ବିଷୟ ଆଲୋଚନା କରିଥିବେ। ତେଣୁ କରିକି ଆଲାସ୍କା ଆଲୋଚନାରେ ପୁତିନଙ୍କର ଯାହା ପକ୍ଷ ରହିଲା, ଏଥିରେ ମୋଦି କେମିତି ମଧ୍ୟସ୍ଥତା କରନ୍ତୁ ସେ ବିଷୟ ହୁଏତ ଆଲୋଚନାରେ ସ୍ଥାନ ପାଇଥିବ, ଏଇ ଯେଉଁ କାର୍ ଭିତରେ ଯେଉଁ ଆଲୋଚନା ହେଲା। ସେଭଳି ଭାବରେ ଚତୁର୍ଥ କଥା ହେଉଛି ଏସିଓ ସମିଟ୍। ଏବଂ ଏସିଓ ସମିଟ୍ରେ ଆପଣ ଜାଣିଛନ୍ତି, ଏସିଓ ସମିଟ୍ରେ ଲିଡର ହେଉଛି କିଏ ନା ଚୀନ। ଚୀନର ଜିନପିଙ୍ଗ ହେଉଛନ୍ତି ତାର ମୁଖିଆ। କିନ୍ତୁ ଏସିଓ ସମିଟ୍ରେ ପାକିସ୍ତାନକୁ କିଭଳି ମାନେ ଏକ ଘରିକିଆ କରାଯାଇପାରିବ ସେ ନେଇକରି ପୁତିନଙ୍କର ସହଯୋଗ ନିହାତି ଦରକାର। ଏବଂ ଆପଣଙ୍କର ମନେ ଥିବ, ଗତକାଲି ଯେତେବେଳେ ଏସିଓର ଘୋଷଣାନାମା କରାଗଲା, ସେଥିରେ ପହଲଗାମ ଘଟଣାକୁ ନିନ୍ଦା କରାଗଲା। ଏହା ପୁତିନଙ୍କର ସହଯୋଗ ବିନା ସମ୍ଭବ ହୋଇପାରିନଥାନ୍ତା। ତେଣୁ କରିକିରି ସମ୍ମିଳନୀ ପୂର୍ବରୁ କାରରେ ହୁଏତ ଆଲୋଚନା ହେଇଛି ଏବଂ ଆତଙ୍କବାଦ ବିରୋଧରେ କଡ଼ା ପଦକ୍ଷେପ ନେବା ପାଇଁ କୁହାଯାଇଛି। ଏଥିରେ ଚୀନକୁ ନିହାତି ଭାବରେ ଚୀନ ପାଇଁ ଗୋଟେ ସନ୍ଦେଶ ଥିଲା ଏବଂ ଚୀନକୁ ସନ୍ଦେଶ ଦେବାକୁ ହେଲେ ପୁତିନକୁ ସାଥିରେ ରଖିବାକୁ ପଡ଼ିବ। ଇଏ ହେଉଛି ଚତୁର୍ଥ ନମ୍ବର ପଏଣ୍ଟ। ଏ କଥା ହୁଏତ ଆଲୋଚନା ହେଇଥିବ। ଏବଂ ପଞ୍ଚମ ନମ୍ବର ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଭାରତ ରୁଷିଆ ସହଯୋଗ। ଭାରତ ରୁଷିଆ ସହଯୋଗ ଇଏ independent of any other relation. ଏଇଥିପାଇଁ ଚାଇନା ଏଥିରେ ରହିଛି, ଯାହାକୁ ସର୍ବକାଳୀନ ବିଶ୍ୱାସ କରାଯାଇ ନପାରେ। ଆଜି ହୁଏତ ଚୀନ ସାଙ୍ଗରେ ଅଛି, ହାତ ଛାଡ଼ିଦେବ, କିନ୍ତୁ ଭାରତ ଆଉ ରୁଷିଆର ଯେଉଁ ସମ୍ପର୍କ ଇଏ ଦଶନ୍ଧି ଦଶନ୍ଧି ଧରି ରହିଛି। ଏବଂ ଏଇଥିରେ ଏ ସମ୍ପର୍କଟା କିଭଳି ଭାବରେ ଆମେରିକା ସହିତ, ପାକିସ୍ତାନ ସହିତ, ଚୀନ ସହିତ ସମ୍ପର୍କ ଠାରୁ ଇଣ୍ଡିପେଣ୍ଡେଣ୍ଟ, ସେ କଥା ଉପରେ ବିଶେଷ ଜୋର ଦିଆଯାଇଥିବ। ଏବଂ ଏସିଓ ବାହାରେ ଯଦି ଆବଶ୍ୟକ ପଡ଼େ, ଏସିଓ ବାହାରେ ଆହୁରି ବି ସମ୍ପର୍କ ବୃଦ୍ଧି କରାଯାଇପାରିବ, ତେଲ କିଣାଯାଇପାରିବ, ସାମରିକ ସହଯୋଗ ବୃଦ୍ଧି କରାଯାଇପାରିବ ଏବଂ ଅନ୍ୟ ସହଯୋଗ ବୃଦ୍ଧି କରାଯାଇପାରିବ। ଏସବୁ କଥା ନିହାତି ଆଲୋଚନା ପାଇଥିବ, ସ୍ଥାନ ପାଇଥିବ। ତେଣୁ କରିକି ବର୍ତ୍ତମାନ ଏଇ ଯେଉଁ କଥା କୁହାଯାଉଛି ଯେ କାର୍ ଡିପ୍ଲୋମାସି, ଏ କାର୍ ଡିପ୍ଲୋମାସିରେ ଗୋଟିଏ କଥା ଆପଣ ଦେଖିବେ ଯେ କାର୍ ଡିପ୍ଲୋମାସିରେ ସବୁଠାରୁ ବଡ଼ କଥା ହେଉଛି ଏ କାର୍ ଡିପ୍ଲୋମାସିର ଏଇସବୁ ଯେଉଁ ଦୃଶ୍ୟ ଗୁଡ଼ିକ, ଏ ଦୃଶ୍ୟକୁ ଦେଖିଲା ପରେ ନିହାତି ଭାବରେ ୟାର ପ୍ରତିକ୍ରିୟା ସବୁ ୱାଶିଂଟନରୁ ଆସୁଛି। ଏଇ ଯେଉଁ ପାଞ୍ଚଟି ଫଟୋ ମୁଁ ଆପଣଙ୍କୁ ଦେଖାଉଛି, ଇଏ ପାଞ୍ଚଟି ଫଟୋ ନିହାତି ଅଲଗା ଜାଗାରେ ମାନେ ଯେଉଁ କୁହାଯାଏ ତୁଝକୋ ମିର୍ଚି ଲଗି ତୋ ମେ କ୍ୟା କରୁ, ଇଏ ସଫିସିଏଣ୍ଟ ଯେ ଅଲଗା ମାନଙ୍କୁ ଜଳେଇବା ପାଇଁ। ଏବଂ ବିଶେଷ କରି ଭାରତ ଆଉ ରୁଷିଆର ସମ୍ପର୍କ କ'ଣ ହେବ ଆଗାମୀ ଦିନରେ, ଇଏ ହେଉଛି ତାର ଗୋଟେ।
ନିହାତି ଭାବରେ ଏ ଯେଉଁ କାର୍ ଡିପ୍ଲୋମାସି କଥା ଆମେ ବିକ୍ରମ କହୁଛୁ ଏବଂ 45 ମିନିଟ୍ର କଥାବାର୍ତ୍ତା ଭିତରେ ପାଞ୍ଚଟି ଚିତ୍ର ଦେଖାଇଲେ ଏବଂ ପାଞ୍ଚଟି ତଥ୍ୟ ମଧ୍ୟ ଦେଖାଇଲେ, ତା ବାଦ ବି ଅନେକ କିଛି ଆଲୋଚନା ହୋଇଥାଇପାରେ। ବହୁତ ବହୁତ ଧନ୍ୟବାଦ। ମୋ ସହିତ ସହଯୋଗୀ ବିକ୍ରମ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଗାଳି ରାଜନୀତିକୁ ନେଇ ସମାଲୋଚନା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋ ମାଙ୍କୁ ଗାଳି ଦିଆଗଲା, ତାଙ୍କର କ'ଣ ଭୁଲ ଥିଲା ବୋଲି ସେ ପ୍ରଶ୍ନ କରିଛନ୍ତି। କେବଳ ମୋ ମା ନୁହନ୍ତି, ପ୍ରତ୍ୟେକ ମାକୁ ଗାଳି ଦିଆଯାଇଛି। ମାଙ୍କୁ ଅପମାନ କେବେ ବି ଗ୍ରହଣୀୟ ନୁହେଁ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଆରଜେଡି କଂଗ୍ରେସ ମଞ୍ଚରୁ ଗାଳି ଦିଆଯାଇଥିଲା, ବିହାରର ସମସ୍ତ ମାଙ୍କୁ ଅପମାନିତ କରାଯାଇଛି ବୋଲି ସେ କହିଛନ୍ତି। ମାଙ୍କୁ ଗାଳି ଦେବା ଅନେକ କଷ୍ଟ ଦେଇଛି। ଆରଜେଡି ଏବଂ କଂଗ୍ରେସକୁ କ୍ଷମା ଦେବେ ନାହିଁ ବିହାରବାସୀ ବୋଲି ସେ କହିଛନ୍ତି। ସମସ୍ତ ମା ଏବଂ ଭଉଣୀର ସ୍ୱର ଉଠାଇବା ଜରୁରୀ ବୋଲି କହିଛନ୍ତି। ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଆଜି ଏମିତି ଏକ ବାର୍ତ୍ତା ରଖିଛନ୍ତି, ବୟାନ ରଖିଛନ୍ତି ଯେ ମୋ ମାଙ୍କୁ ଗାଳି ଦିଆଯାଇଛି, ତା ସହିତ ମାଙ୍କର କ'ଣ ଭୁଲ ଥିଲା, ଗାଳି ରାଜନୀତିକୁ ନେଇ ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ ମୋଦି ଆରଜେଡି ଏବଂ କଂଗ୍ରେସକୁ ମଧ୍ୟ ଟାର୍ଗେଟ କରିଛନ୍ତି।
इस अपमान की जवाबदेही तय करवाना